2023 ବିଶ୍ୱକପ୍ ଗୁରୁବାରରୁ ଶୁଭାରମ୍ଭ ହେବ। ଟିମ୍ ଇଣ୍ଡିଆ ଅକ୍ଟୋବର 8 ତାରିଖରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳି ନିଜର ଅଭିଯାନ ଆରମ୍ଭ କରିବ। ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳକୁ ସାମ୍ନା କରିବାକୁ ଟିମ୍ ଇଣ୍ଡିଆକୁ କଡ଼ା ଅଭ୍ୟାସର ଆବଶ୍ୟକତା ଥିଲା। ଭାରତ ଓ ନେଦରଲାଣ୍ଡସ୍ ମଧ୍ୟରେ ଥିରୁବନନ୍ତପୁରମରେ ଖେଳାଯିବାକୁ ଥିବା ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହୋଇଛି। ପ୍ରଥମ ୱାର୍ମ ପରି ଭାରତର ଦ୍ୱିତୀୟ ମ୍ୟାଚ୍ ମଧ୍ୟ ବର୍ଷାରେ ଧୋଇ ହୋଇଯାଇଛି। ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବା ପୂର୍ବରୁ ଏହି ମ୍ୟାଚ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଉଭୟ ମ୍ୟାଚ୍ ବାତିଲ ହେବା କାରଣରୁ ଟିମ୍ ଇଣ୍ଡିଆକୁ ଏକ ଝଟକା ଲାଗିଛି। ଭାରତ ଏପରି ଏକମାତ୍ର ଟିମ୍ ଯେ କି ବିଶ୍ୱକପ୍ରେ କୌଣସି ୱାର୍ମ ଅପ୍ ମ୍ୟାଚ୍ ନ ଖେଳି ମଇଦାନକୁ ଓହ୍ଲାଇବ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅକ୍ଟୋବର 5 ତାରିଖରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଅକ୍ଟୋବର 8 ତାରିଖରେ ଭାରତ ନିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। ଏହି ମ୍ୟାଚ୍ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। 2013ରେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆ ଆଇସିସି ଟ୍ରଫି ଜିତିଥିଲା। ଏବେ ରୋହିତ ଶର୍ମାଙ୍କୁ ଇତିହାସ ସୃଷ୍ଟି କରିବାର ସୁଯୋଗ ରହିଛି ଏବଂ ଯଦି ସେ ଏହା କରନ୍ତି, ତେବେ କପିଲ ଦେବ, ମହେନ୍ଦ୍ର ସିଂ ଧୋନିଙ୍କ ପରେ ବିଶ୍ୱକପ୍ ଟ୍ରଫି ଜିତିବାରେ ତୃତୀୟ ଭାରତୀୟ ଅଧିନାୟକ ହେବେ।